ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ମୁଁ ତୁମମାନଙ୍କୁ ଇନଭିଟେସନ୍ ୱାନ୍ର ଟେଲିଭିଜନ ବିଷୟଟି ପଢ଼େଇଥିଲି। ତ ପିଲାମାନେ, ଆଜି ଆମେ ଆଉ ଏକ ନୂତନ ପଏମ୍ ପଢ଼ିବା, The Ballad of Father Gilligan। ତ ପିଲାମାନେ, ଚାଲ ଆରମ୍ଭ କରିବା ବିଷୟବସ୍ତୁଟିକୁ। ପିଲାମାନେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବି, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ତୁମମାନେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଯେମିତି ମୁଁ ତୁମମାନଙ୍କୁ ହିନ୍ଦୀ ଏବଂ ଓଡ଼ିଆରେ ସମରାଇଜ୍ କରିଦିଏ, ମୁଁ ହିନ୍ଦୀ ଏବଂ ଓଡ଼ିଆରେ ସମରାଇଜ୍ କରିଦେବି। ତ ପିଲାମାନେ, ଚାଲ ଆରମ୍ଭ କରିବା। ତ ଦେଖ, ବିଷୟବସ୍ତୁଟିର ନାଁ ହେଉଛି The Ballad of Father Gilligan। ଲେଖକ ହେଉଛନ୍ତି ୱିଲିୟମ ବଟଲର ୟେଟ୍ସ, है ନା? କିଏ? ୱିଲିୟମ ବଟଲର ୟେଟ୍ସ। ତ ଦେଖ, ଆମେ ଲେଖକଙ୍କ ପରିଚୟ ଟିକେ ଜାଣିନେବା। इंट्रोड्यूसिंग the author, लेखक का परिचय। William Butler Yeats, 1865-1939, is an Irish poet। William Butler Yeats 1865 में पैदा हुए थे और 1939 में, यानी कि 1939 में उनका देहांत हुआ था। एक आयरिश कवि। कौन? Is an Irish poet। ଦେଖ, ୱିଲିୟମ ବଟଲର ୟେଟ୍ସ 1865ରେ ଜନ୍ମଗ୍ରହଣ କରିଥିଲେ ଏବଂ 1939 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଆଇରିଶ କବି ଥିଲେ, ଡ୍ରାମାଟିଷ୍ଟ ଆଣ୍ଡ ମାଇଷ୍ଟିସ୍। ଏବଂ ଜଣେ ସିଏ କ'ଣ ଥିଲେ? ଡ୍ରାମାଟିଷ୍ଟ, है ନା, ନାଟକକାର और रहस्यवादी थे। ଜଣେ ସିଏ ନାଟକକାର ଏବଂ ଜଣେ ରହସ୍ୟବାଦୀ ଲେଖକ ଥିଲେ। He was awarded the Nobel Prize for Literature in 1923। देखो, उन्हें 1923 में साहित्य के लिए नोबेल पुरस्कार से सम्मानित किया गया था। ଅର୍ଥାତ୍ କ'ଣ କହୁଛନ୍ତି, ତାଙ୍କୁ ମାନେ ଯେଉଁ ଆମର ୱିଲିୟମ ବଟଲର ୟେଟ୍ସକୁ 1923 ମସିହାରେ ନୋବେଲ ପୁରସ୍କାର ତାଙ୍କୁ ଦିଆଯାଇଥିଲା। କେଉଁ ବିଷୟରେ? ସାହିତ୍ୟରେ। ତ ଚାଲ ଆରମ୍ଭ କରିବା। ଯେଉଁ ବିଷୟବସ୍ତୁ ବିଷୟରେ ଏଠି ଲେଖା ହେଇଛି, ସେ ତା ବିଷୟରେ ଟିକେ ଜାଣିନେବା। ୱାର୍ମ ଅପ୍। ଦେଖ, The Ballad of Father Gilligan has a ballad from a narrative poem। ଦେଖ କ'ଣ କହୁଛି, The Ballad of Father Gilligan में एक कथात्मक कविता का रूप है। ଅର୍ଥାତ୍ ଏଇ କବିତା, ମାନେ ଏଇ ଯୋଉ ଆମର The Ballad of Father Gilligan ଯୋଉ କବିତାଟି, है ନା, ଗୋଟେ କ'ଣ କଥାତ୍ମକ କବିତା, usually sung with regular short stanzas that tell a story, जिसे आमतौर पर गाया जाता है ना, नियमित छोटे छंदों के साथ, जो एक कहानी बताते हैं। ଦେଖ, ଏଇ ଯୋଉ ଗୀତଟା ଯୋଉ ୱିଲିୟମ ବଟଲର ୟେଟ୍ସଙ୍କ ଦ୍ୱାରା ଲେଖା ହେଇଛି, ଏଇ ଗୀତଟିକୁ ସାଧାରଣ ରୂପରେ କ'ଣ ଗାନ କରାଯାଏ ୱିଥ୍ ରେଗୁଲାର, है ନା, ସର୍ଟ ଷ୍ଟେଞ୍ଜା, ଏକ ଛୋଟ ଛନ୍ଦ ମାଧ୍ୟମରେ, that tail A story, ଯାହାକି ଗୋଟେ କାହାଣୀ ଏଠି କ'ଣ କରେ, ବ୍ୟାଖ୍ୟା କରେ, है ନା? ବୁଝିପାରୁଛ ସମସ୍ତେ? ଆଗକୁ ଦେଖ, ଇନ୍ this poem, है ନା, इस कविता में, ଆମେ ଏଇ ଯୋଉ କବିତାଟିରେ, Yeats narrates a profoundly meaningful story and it's has a more overtly religious content than most of his poems। ଦେଖ କ'ଣ କହୁଛି, ଏଇ ଯୋଉ इस कविता में येट्स एक गहन अर्थपूर्ण कहानी सुनाते हैं। ଏଇ କବିତାରେ ଯୋଉ ୱିଲିୟମ ବଟଲର ୟେଟ୍ସ ଅଛନ୍ତି, ଏକ ଅର୍ଥପୂର୍ଣ୍ଣ କବିତା ବା ମାନେ କାହାଣୀ ଭଳିଆ ସିଏ କବିତା କ'ଣ କରୁଛନ୍ତି, ଶୁଣାଇଛନ୍ତି। कहानी सुनाते हैं और इसमें उनकी अधिकांश कविताओं की तुलना में अधिक धार्मिक सामग्री है। ଅର୍ଥାତ୍ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଅଛି, ଏଇ କବିତାଟିରେ ତାଙ୍କର ଯେଉଁ ଅନ୍ୟାନ୍ୟ କବିତା ମଧ୍ୟରୁ ଏଇ କବିତାରେ ଅଧିକ ସିଏ ଧାର୍ମିକ ଜିନିଷ କ'ଣ କରିଦେଇଛନ୍ତି, ଭରି ଦେଇଛନ୍ତି, है ନା? ଆକୁ ଦେଖ କ'ଣ କହୁଛି ସିଏ ଏଇଠି poem। The story is about a priest। ତାହେଲେ ଏଇ ଯେଉଁ କାହାଣୀ ଏକ पुजारी के बारे में है। ଏଇ ଯେଉଁ କାହାଣୀଟି କାହା ବିଷୟରେ ଅଛି? ଜଣେ ପୂଜାରୀଙ୍କ ବିଷୟରେ ଅଛି, who being emotionally and physically worn out fell into deep slumber। ତ ସିଏ କ'ଣ କହୁଛି है, जो भावनात्मक और शारीरिक रूप से थक जाने के कारण गहरी नींद में सो गया। ଅର୍ଥାତ୍ ଜଣେ ବ୍ରାହ୍ମଣ ଅଛନ୍ତି। ତୁମେମାନେ ଜାଣିଥିବ, ଯେଉଁ ଆମର ଯେଉଁ ଖ୍ରୀଷ୍ଟିଆନ ଧର୍ମ ଅଛି, ତ ସେଇ ଧର୍ମରେ ଯେଉଁ ଚର୍ଚ୍ଚରେ ଯେଉଁ ଫାଦର ମାନେ ଥାନ୍ତି, ସେ ଫାଦରର କଥା ଏଠି କୁହାଯାଇଛି। ତ ଯିଏକି ମାନେ ଭାବାତ୍ମକ ରୂପରେ ଏବଂ ଶାରୀରିକ ରୂପରେ କାମ କରି କରି ଥକି ପଡ଼ିଛନ୍ତି ଏବଂ ସେ ଏକ ଗଭୀର ନିଦ୍ରାରେ ଶୋଇପଡ଼ିଛନ୍ତି। ତାପରେ କ'ଣ ହେଇଛି ଦେଖ, as he wake up, he was horrified by the Fact that he could not make it to the beside of the sick man before he died and that no one had performed the rituals of blessing for the dying. ଅର୍ଥାତ୍ ସିଏ ତାପରେ କ'ଣ ଦେଖ, ଶୋଇପଡ଼ିଛନ୍ତି। ସିଏ ଏକ ଯେହେତୁ ଥକି ଯାଇଥିଲେ, ତେଣୁ ସିଏ ଏକ ଗଭୀର ନିଦ୍ରାରେ କ'ଣ କରିଛନ୍ତି? ଶୋଇପଡ଼ିଛନ୍ତି। ଯେତେବେଳେ ସେ ଉଠି ପଡ଼ିଛନ୍ତି, जब वो उठा है ନା, ଏଜ୍ ହି ୱେକ୍ ଅପ୍, ଯେତେବେଳେ ସେ ଉଠି ପଡ଼ିଛନ୍ତି, जब वो उठा तो वो इस तथ्य से भयभीत था कि वे मरने से पहले बीमार व्यक्ति के बिस्तर के पास नहीं जा सका और किसी ने भी मरने वाले के लिए आशीर्वाद की रस्में नहीं निभाई। ଅର୍ଥାତ୍ ସିଏ ତାପରେ ଗୋଟେ କଥାରେ ଭୟଭୀତ ହୋଇପଡ଼ିଛନ୍ତି ଯେ ଆମେ ଆଗକୁ ପଢ଼ିବା ଯେ ଯେଉଁ ଫାଦର ପିଟର ଗ୍ଲିଗେନ୍ସ ଯେଉଁ ଥାଆନ୍ତି, ତାଙ୍କୁ ଜଣେ ଗରିବ ଲୋକ ଡକେଇ ପଠେଇଥାନ୍ତି ଯେ ତାଙ୍କର ମାନେ ଶେଷ ସମୟ ପହଞ୍ଚି ଯାଇଛି ଏବଂ ତାଙ୍କୁ ଯେଉଁ ତାଙ୍କ ରିଚୁଆଲ୍ସ କାମ, ମାନେ ଯେଉଁ ଯେତେବେଳେ କେହି ଜଣେ ଖ୍ରୀଷ୍ଟ ଧର୍ମରେ ମାନେ ତାଙ୍କର ଯେଉଁ ଶେଷ ସମୟରେ ତାଙ୍କୁ କିଛି ଗୋଟେ ତାଙ୍କୁ ମାନେ ତାଙ୍କ ସମ୍ମୁଖରେ ଧର୍ମ କଥା ପଢ଼ାଯାଇଥାଏ ହେଲା। ତ ତେଣୁକରି ତାଙ୍କୁ ଡକା ହେଇଛି, କିନ୍ତୁ ସିଏ ମାନେ ଥକି ପଡ଼ିଛନ୍ତି, କ୍ଳାନ୍ତ ହୋଇଯାଇଛନ୍ତି, ତେଣୁ ସେ ଶୋଇପଡ଼ିଛନ୍ତି। ତ ସିଏ ହଠାତ୍ ଉଠି ପଡ଼ିଛନ୍ତି ଏବଂ ସିଏ ଭୟଭୀତ ହୋଇଯାଇଛନ୍ତି ଏବଂ ସିଏ ନିଜକୁ ସେ କହୁଛନ୍ତି ଯେ ସେଇ ଯେଉଁ ମରିଯାଇଥିବା ମାନେ ମରିବା ପାଇଁ ଥିବା ସେଇ ବ୍ୟକ୍ତି ପାଇଁ ବୋଧହୁଏ କେହି ହେଲେ ସେ ଯେଉଁ ଧର୍ମର ଯେଉଁ ଆଶୀର୍ବାଦ ତାକୁ ଯେଉଁ ତାଙ୍କର ରସ୍ମ ଆମେ ନା ତାଙ୍କର ଯେଉଁ ଧର୍ମର ଆଶୀର୍ବାଦ ବୋଧେ ଦେଇନଥିବେ। ତାପରେ କ'ଣ ହେଇଛି ଦେଖ। ତାପରେ the divine presence in the guise of the priest is an affirmation of a loving and kind God. ତାପରେ ଏଇଠି କ'ଣ ହେଇଛି? ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲି ସେ ଲେଖୁଛନ୍ତି ଯେ ସେଇ ଯେଉଁ ଜଣେ ମାନେ ସେଇ ପାଦ୍ରୀ ଥିଲେ, ଆମେ ପାଦ୍ରୀ କହୁଛୁ କିମ୍ବା ତାଙ୍କୁ ଆମେ କହିପାରିବା ପ୍ରିଷ୍ଟ ବୋଲି ମଧ୍ୟ କହିପାରିବା। ତ ଏଇଠି ସେ ଯେତେବେଳେ ଶୋଇପଡ଼ିଛନ୍ତି, ଭଗବାନ ଜଣେ ତାଙ୍କର ଦୂତଙ୍କୁ ଏଠି ପ୍ରେରଣ କରିଥାନ୍ତି ଏବଂ ସେଇ ଦୂତ ମାଧ୍ୟମରେ ସେଇ ଯେଉଁ ବ୍ୟକ୍ତିକୁ ତାର ଯେଉଁ ଧର୍ମ କାର୍ଯ୍ୟ କ'ଣ ସମାପନ ହେଇଥାଏ। पुजारी की आड़ में दिव्य उपस्थिति एक प्रेम पूर्ण और दयालु ईश्वर की पुष्टि है, है ना? ଅର୍ଥାତ୍ ଏ ଯେଉଁ ପୂଜାରୀଙ୍କ ଭେଷରେ ଜଣେ ମାନେ ଜଣେ ଦେବଦୂତ ଆସିଥାନ୍ତି ଏବଂ ପୂଜାରୀଙ୍କର ଯେଉଁ କାର୍ଯ୍ୟ ଥାଏ, ସେଇ କାର୍ଯ୍ୟକୁ ସେ ତୁଲାଇଥାନ୍ତି। ତେଣୁକରି ସେ ଭଗବାନଙ୍କୁ ଏଠି କ'ଣ ମାନେ ଭଲ ପାଇଛନ୍ତି, है ना? कविता का अध्ययन करें और पता लगाएं कि येट्स ईश्वर की महिमा कैसे करते हैं। ଅର୍ଥାତ୍ ସେ କହୁଛନ୍ତି, study the poem and find out how Yeats glorifies God. ଅର୍ଥାତ୍ କବିତାଟିକୁ ପଢ଼ ଏବଂ ଦେଖ, ଏଇ ଯେଉଁ ୱିଲିୟମ ବଟଲର ୟେଟ୍ସ ଅଛନ୍ତି, ଯେଉଁ କବିତାଟି ଲେଖୁଛନ୍ତି, ସେ କିଭଳି ଏଠାରେ ଭଗବାନଙ୍କର ମହିମା, ଭଗବାନଙ୍କର ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ହେଲା। ତ ଆଶା କରୁଛି ଏଇ ଯେଉଁ ୱାର୍ମଅପ୍ଟି ଅଛି ବା କବିତା ବିଷୟରେ ମୁଁ ଯେଉଁ ସାରାଂଶଟି ତୁମମାନଙ୍କୁ କହିଲି, ସେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଥିବ। ତ ଆମେ ଚାଲ ମୁଖ୍ୟ ବିଷୟବସ୍ତୁଟି ଦ ଟେକ୍ସଟଟିକୁ ଆରମ୍ଭ କରିବା। ଦେଖ, ଟେକ୍ସଟରେ କ'ଣ କହୁଛି। The text: the old priest Peter Gilligan, है ନା, ବୁଢ଼ା ପାଦ୍ରୀ ପିଟର ଗ୍ଲିଗେନ୍। ସେ ଯେଉଁ ବୁଢ଼ା ପାଦ୍ରୀ କହିପାରବା ବା ଆମେ ତାଙ୍କୁ ପ୍ରିଷ୍ଟ ବୋଲି କହିପାରବା, ଧର୍ମଯାଜକ, है ନା, Peter Gilligan was weary night and day, रात दिन थका रहता था। ସେ ରାତି ଦିନ କ'ଣ ଥକି ପଡ଼ୁଥିଲେ, କାରଣ ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ, ହେ ନା। ସେ ଯେହେତୁ ଜଣେ ପାଦ୍ରୀ, ଜଣେ ଫାଦର ଚର୍ଚ୍ଚର, ତେଣୁ ତାଙ୍କର ବହୁତ ଗୁଡ଼ିଏ କାମ ଥିବ ବୋଧେ। For half his flock were in their beds or under green sods lay. ତାପରେ କ'ଣ କହୁଛି? उसका आधा समुदाय, है ना, अपने बिस्तर पर या हरी घास के नीचे लेटा रहता था। ଅର୍ଥାତ୍ ଦେଖ, ସେ ଯେଉଁ ସମୁଦାୟ ଏଠି କୁହାହେଇଛି, ଫ୍ଲକ୍, है ନା, ସମୁଦାୟ କୁହାହେଇଛି, ମାନେ ଅନେକ ଲୋକ ରୋଗଗ୍ରସ୍ତ ହେଇଛନ୍ତି, ଅନେକ ଲୋକ ମରୁଛନ୍ତି, है ନା, ଏବଂ ଅନେକ ଲୋକଙ୍କୁ ଦଫନା ମଧ୍ୟ ହେଇଛି। और अंडर ଗ୍ରୀନ୍ ସଡ୍ସ ଲେ, ଏବଂ କ'ଣ नीचे लेटा रहता था, ଅର୍ଥାତ୍ घास के नीचे लेटा रहता था, ମାନେ ଅନେକ ଜଣକୁ ପୋତି ଦିଆହେଇଛି ବୋଲିକିରି ସେ କହୁଛନ୍ତି। ବୁଝିପାରୁଛ ସମସ୍ତେ? Once while he nodded on a chair, ଥରେ କ'ଣ ହେଇଛି, एक बार जब वो शाम के समय कुर्सी पर सिर हिला रहा था। ଦେଖ, ନଡେଡ୍ ମାନେ କ'ଣ? ମୁଣ୍ଡ ହିଲେଇବା, है ନା। While he nodded on a chair, ଯେତେବେଳେ ସିଏ ମାନେ ଯେଉଁ ହ୍ୱିଲ୍ ଚେୟାର ଦେଖିଥିବ ତମମାନେ, ଯେଉଁ ଆମେ ମାନେ ଚେୟାରଟାକୁ କ'ଣ ଏପଟେ ସେପଟେ କରି ଯେଉଁ ମାନେ ବସୁ, ହେଲା, ତ ସେଇଭଳିଆ ସିଏ ଦିନେ ବସିଥିଲେ। At the moth hour of evening, ଅର୍ଥାତ୍ କ'ଣ କହୁଛି, ଏକ सिरिला रहा था। एक और गरीब आदमी, ଦେଖ, ମଥ ଆୱାର ଅଫ୍ ଇଭିନିଂ ମାନେ ଟିକେ ଟିକେ ସନ୍ଧ୍ୟା ସମୟ ଚାଲି ଚାଲି ଯାଉଛି, है ନା? ମାନେ ସନ୍ଧ୍ୟା ହେଇଯାଇଛି, ସରି ପିଲାମାନେ। Another poor man sent for him and he began to grieve. और एक गरीब आदमी ने उसे बुलाया और वो ଦୁଃଖୀ होने लगा। ତ ଏଇ ସମୟରେ ଯେତେବେଳେ ସିଏ ମାନେ ଟିକେ ବିଶ୍ରାମ କରୁଛନ୍ତି, ସେଇ ସମୟରେ ଜଣେ ଗରିବ ବ୍ୟକ୍ତି ତାଙ୍କୁ ଡକେଇ ପଠେଇଛି ଏବଂ ସିଏ ସେଠି ବିଳାପ କରିବା ପାଇଁ ଆରମ୍ଭ କରିଛି। କିଏ କୁହ ନା? ସେଇ ଗରିବ ବ୍ୟକ୍ତି ଜଣକ, ହେ ନା? ଦେଖ, ଆକୁ କ'ଣ କହୁଛନ୍ତି। ତାପରେ ଏଇ ସମୟରେ ପିଟର ଗିଲିଗେନ୍ ଟିକେ, ସରି, ଫାଦର ଗିଲିଗେନ୍ ଟିକେ ମାନେ କ'ଣ ଦୁଃଖ ପ୍ରକାଶ କରୁଛନ୍ତି। I have no rest, nor joy, nor peace, for people die and die. ସେ କ'ଣ କହୁଛନ୍ତି, है ना? मुझे ना तो चैन है, ना खुशी है, ना ही शांति, क्योंकि लोग मरते ही रहते हैं और मरते ही रहते हैं। ଇଏ କହୁଛନ୍ତି, ମୋର ଶାନ୍ତି ନାହିଁ, ମୋର ଖୁସି ନାହିଁ, ମୋର ମାନେ ଏ ଯେଉଁ କି କ'ଣର ବିଶ୍ରାମ ନାହିଁ, ଲୋକମାନେ ଖାଲି ମରୁଛନ୍ତି ଆଉ ମରୁଛନ୍ତି। And after cried he, "God forgive, है ना, my body speak, not I." ତାପରେ ଏଇଭଳିଆ ସିଏ ଯେତେବେଳେ ଚିଲ୍ଲେଇ ଉଠିଛନ୍ତି, ଏଇଭଳିଆ କହି ଉଠିଛନ୍ତି, ପୁଣି ସେ ଭଗବାନଙ୍କୁ କହୁଛନ୍ତି, "भगवान माफ करे, मेरा शरीर बोल रहा है, मैं नहीं। ଭଗବାନ ମୋତେ କ୍ଷମା କରନ୍ତୁ, ମୋର ଶରୀର କହୁଛି, ମୁଁ କହୁ ନାହିଁ। He knelt and leaned on the chair. ସିଏ ସେ ଯେଉଁ घुटने पर बैठ जाना, ମାନେ ଆମେ କ'ଣ କହିପାରିବା? वे घुटने के बल बैठ गया, ମାନେ ଆମେ ଏଠି ଆଣ୍ଠେଇକିରି ଯେଉଁ ବସିଯିବା, ସିଏ ଆଣ୍ଠେଇକିରି ବସି ପଡ଼ିଲେ। କେଉଁଠି? कुर्सी पर, ଚେୟାର ଉପରେ, है ନା? ତାପରେ he prayed and fell asleep. ତାପରେ କ'ଣ ହେଲା? ସିଏ ପ୍ରାର୍ଥନା କରୁ କରୁ ସେଇ ଚେୟାରରେ ଯେଉଁ ବସିଥିଲେ, ସେଇଠି ହିଁ ସିଏ କ'ଣ ଶୋଇ ପଡ଼ିଛନ୍ତି। ତାପରେ ଦେଖ କ'ଣ ହେଇଛି। And the moth hour went from the fields and stars began to peep. ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ସେ ବସିଛନ୍ତି ନା, ସନ୍ଧ୍ୟା ସମୟରେ ସେଇ ବ୍ୟକ୍ତି ଜଣକ ଡକେଇ ପଠେଇଛନ୍ତି ତାଙ୍କୁ। ସେଇ ଯେଉଁ ଗରିବ ବ୍ୟକ୍ତି ଜଣକ, ତାଙ୍କର ଯେତେବେଳେ ଶେଷ ସମୟ ପହଞ୍ଚି ଯାଇଛି, ସେଇ ସମୟରେ ସେ ଡକେଇ ପଠେଇଛନ୍ତି। ତ ସନ୍ଧ୍ୟା ହେଇଯାଇଛି, ତ ସିଏ ମାନେ ନିଜର ଭାଗ୍ୟକୁ ଟିକେ ଯେଉଁ ଟିକେ ଗାଳି ଦେଇକିରି, ଗାଳି ଦେଇ ତ ନାହାନ୍ତି, ନିଜର ଭାଗ୍ୟକୁ ଟିକେ ସେ କହୁଛନ୍ତି ଯେ ମୋ ଭାଗ୍ୟରେ ନା ସୁଖ ଅଛି, ନା ଶାନ୍ତି ଅଛି, ନା ମୁଁ ବିଶ୍ରାମ କରିପାରୁଛି, ଲୋକମାନେ ଖାଲି ମରୁଛନ୍ତି। ଏଇଭଳିଆ କହିକିରି ସିଏ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିକିରି ସେ ସେଇ ଚେୟାରରେ ବସିକିରି କ'ଣ ଶୋଇ ପଡ଼ିଛନ୍ତି। And the moth hour went from the fields and star began to peep. ତାପରେ କ'ଣ ହେଇଛି ଦେଖ। प्रार्थना करने लगा और सो गया और देखो, खेतों से पतंग उड़ गए और तारे झांकने लगे। ଅର୍ଥାତ୍ ସନ୍ଧ୍ୟା ସମୟରେ ଦେଖ, ମଥ ଆୱାର ମାନେ ଗଧୂଳିଆ ସମୟ, ତୁମେ ମାନେ ଓଡ଼ିଆରେ ପଢ଼ିଥିବ ଗଧୂଳିଆ ସମୟ, है ନା? ୱେଣ୍ଟ ଫ୍ରମ୍ the field, ତାପରେ ଯେଉଁ ମାନେ ପଶୁ ପକ୍ଷୀମାନେ ଯେଉଁ ଥିଲେ ବା ପକ୍ଷୀମାନେ ଥିଲେ, ସେମାନେ ନିଜ ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆକାଶରେ ମଧ୍ୟ ମାନେ ଚନ୍ଦ୍ର, ସରି ପିଲାମାନେ, ଯେଉଁ ତାରାମାନଙ୍କର କ'ଣ ଆବିର୍ଭୂତ ହେଇଛନ୍ତି। ତାରାମାନେ ମଧ୍ୟ ବହୁତ ପରିମାଣରେ କ'ଣ ଆବିର୍ଭୂତ ହେଇଛନ୍ତି। They slowly into millions grew. ସେମାନେ ଧୀରେ ଧୀରେ, वे धीरे धीरे बढ़कर लाखों हो गए। ଅର୍ଥାତ୍ ଯେଉଁ ତାରା ଗୁଡ଼ିକ ଗୋଟେ ଦୁଇଟା ଦେଖାଯାଉଥିଲେ ସନ୍ଧ୍ୟାବେଳେ, ସେଟା ବଢ଼ି ବଢ଼ି କେତେ ହେଇଯାଇଛନ୍ତି? ଲକ୍ଷେ। And leaves shook in the wind, और पत्ते हवा में हिलने लगे। ଆଉ ଯେଉଁ ଗଛରେ ଯେଉଁ ପତ୍ର ଗୁଡ଼ିକ ଅଛି, ସେଗୁଡ଼ିକ ହାବାରେ କ'ଣ ହେଉଛି? ହିଲବା ପାଇଁ ଲାଗିଛନ୍ତି। And God cover the world with shadow. ଦେଖ, ସେଡୋ ମାନେ କ'ଣ? ଛାଇ। देखो, और ईश्वर ने संसार को छाया से ढक दिया, है ना? ଏବଂ ଭଗବାନ ସମଗ୍ର ପୃଥିବୀକୁ, ଅନ୍ଧାର ହେଇଯାଇଛି ନା, ତାକୁ ଛାୟା କହୁଛନ୍ତି। ଅନ୍ଧାରରେ କ'ଣ ସମଗ୍ର ପୃଥିବୀକୁ ଢାଙ୍କି ଦେଇଛନ୍ତି। And whisper to mankind. ତାପରେ କ'ଣ ହେଉଛି? और ମାନବ ଜାତି से धीरे से बात करने लगा। ଏବଂ ମଣିଷ ସମାଜ ସହିତ ସିଏ କିଛି ଗୋଟେ ଗଭୀରପୂର୍ଣ୍ଣ କଥା କହୁଛନ୍ତି ବୋଲି ଲେଖକ ଠାରେ କହୁଛନ୍ତି। କିଏ? ୱିଲିୟମ ବଟଲର ୟେଟ୍ସ। ତାପରେ ଦେଖ, ଆକୁ କ'ଣ କହୁଛି? Upon the time of sparrow chirp. ତାପରେ ରାତି ତ ପାହି ଯାଇଥିବ ବୋଧେ, ସକାଳ ହେଇଯାଇଥିବ, ସେ ଯେହେତୁ ଥକିଥିଲେ ତେଣୁ ଶୋଇପଡ଼ିଛନ୍ତି। ତାପରେ କ'ଣ ହେଇଛି? गरैया के चहचहाने के समय जब पतंगे एक बार फिर आए। When the moth came once more, moth है ନା, ଯେତେବେଳେ ପୁଣି ଥରେ ଯେଉଁ ଚଢ଼େଇ ଗୁଡ଼ିକ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସକାଳେ ହେଇଯାଇଛି। ସକାଳେ ତୁମେ ଜାଣିଥିବ କାଉ ରାବେ। ବର୍ତ୍ତମାନ ତ କାଉକୁ ଏକଦମ ଖାଇକିରି ସାରିଦେଲେ ଲୋକମାନେ। ନାଇଁ ନାଇଁ ରେ, ସରି ପିଲାମାନେ, ଖାଇକି ସାରିନାହାନ୍ତି, ମାନେ କାଉମାନେ ଆଉ ଦେଖାଯାଉନାହାନ୍ତି, ଘରଚଟିଆ ମାନେ ଆଉ ଦେଖାଯାଉନାହାନ୍ତି। ସେତେବେଳେ ମାନେ ଘରଚଟିଆ, କାଉ, ବତକ, ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନେ ସକାଳୁ ରାବ ଛାଡ଼ୁଥିଲେ, କୁଜ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ନାହିଁ।
ତ ଏଠି କ'ଣ କହୁଛି ଦେଖ। Upon the time of sparrow chirp, when the moth came once more, है ना, गरैया के चहचहाने के समय, ଅର୍ଥାତ୍ ପୁଣି ଥରେ ଯେତେବେଳେ ସକାଳ ହେଇଯାଇଛି, ସେଇ ସମୟରେ ଯେଉଁ, ସରି ପିଲାମାନେ, ସେଇ ସମୟରେ କ'ଣ ହେଇଛି? ସେଇ ସମୟରେ ଯେଉଁ ଘର ଚଟିଆ ଗୁଡ଼ିକ ମାନେ ତାଙ୍କର ଆୱାଜ କରିଛନ୍ତି ଏବଂ जब पतंग एक बार फिर आए, ପୁଣି ଥରେ ଚଢ଼େଇମାନେ ଫେରି ଆସିଛନ୍ତି। The old priest Peter Gilligan stood upright on the floor. ସେ ହଠାତ୍ ଉଠି ଜାଗି ଯାଇଛନ୍ତି ଏବଂ କ'ଣ ହେଇଛି ତାପରେ? ସେ ସେଇ ଯେଉଁ ଫ୍ଲୋର୍ ବା ଫର୍ସରେ କ'ଣ ଛିଡ଼ା ହେଇ ପଡ଼ିଛନ୍ତି। पादरी पीटर गिलिगन फर्श पर सीधा खड़ा था। ସିଏ ମାନେ ପୁରା ଏକଦମ ସିଧା ଛିଡ଼ା ହେଇଗଲେ। ଆରେ, କାଲି ରାତିରେ ତ ଜଣେ ବ୍ୟକ୍ତି ଆସିଥିଲା ମୋତେ ଡାକିବା ପାଇଁ, ମୁଁ ତ ଯାଇପାରିନି, ହେଲା, ସେଇଭଳିଆ ସିଏ ଚିନ୍ତା ମଗ୍ନ ହେଇଗଲେ। ମେବ୍ରୋନ୍, ମେବ୍ରୋନ୍, ହେ ପ୍ରଭୁ, ହେ ପ୍ରଭୁ, the man has died. ଲୋକଟି ବୋଧେ ମରିଯାଇଥିବ, है ना। मेब्रोन, मेब्रोन, जब मैं कुर्सी पर सो रहा था, है ना, तब वो आदमी मर गया। ମାନେ ଯେତେବେଳେ ମୁଁ ଶୋଇ ପଡ଼ିଲି, ସେତେବେଳେ ବୋଧ ହୁଏ ସେଇ ବ୍ୟକ୍ତି ଜଣକ କ'ଣ ମରିଯାଇଥିବେ ବୋଲିକିରି ସେ ଚିନ୍ତା କରୁଛନ୍ତି। While I slept on the chair, he roused his horse out of its sleep. ସେ ଯେଉଁ ତାଙ୍କର ଶୋଇଥିବା ଘୋଡ଼ାକୁ କ'ଣ କଲେ? ଉଠାଇଲେ, है ନା। ଦେଖ, ହିନ୍ଦୀରେ କ'ଣ କହୁଛି ଟିକେ ମୁଁ କହିଦେଉଛି। तो वो आदमी मर गया। उसने अपने घोड़े को नींद से उठाया। ସେ ନିଜର ଯେଉଁ ଘୋଡ଼ା, ମାନେ ସେଇ ଯେଉଁ ପ୍ରିଷ୍ଟଙ୍କର, ମାନେ ଯେଉଁ ପାଦ୍ରୀ ଆମେ କହୁଛୁ, ତାଙ୍କର ଘୋଡ଼ାକୁ ସେ କ'ଣ କଲେ? ଉଠାଇଲେ। And rode with little care, ଏବଂ ଟିକେ ଯତ୍ନର ସହିତ ତାକୁ ଚଲେଇବା ପାଇଁ ଆରମ୍ଭ କଲେ। और बिना किसी चिंता के घोड़े पर सवार हो गया। ମାନେ ସେ ସେଇ ଘୋଡ଼ା ଉପରେ ବସି ପଡ଼ିଲେ ଏବଂ ଆରେ, ସେ ଡାକିଥିଲେ ନା, ତେଣୁକରି ଇଏ ମାନେ ବିଚଳିତ ବି ହେଇଯାଇଛନ୍ତି ଏବଂ ସେ ବିନା କିଛି ଚିନ୍ତାରେ ସେ ଘୋଡ଼ା ଉପରେ ବସି ପଡ଼ିଲେ ଏବଂ ସେଇ ଘରକୁ ସେ ବାହାରି ପଡ଼ିଲେ। He rode now as he never rode. ସେ ଏଭଳି ଘୋଡ଼ାଟିକୁ ଦୌଡ଼େଇଲେ ଯେ ସେ ଜୀବନରେ କେବେ ଏମିତି ଘୋଡ଼ା ଦୌଡ଼େଇ ନଥିଲେ। वह अब ऐसे चला जैसे उसने कभी नहीं चलाया था। ମାନେ ଘୋଡ଼ାଟିକୁ ଏମିତି ଦୌଡ଼େଇଛନ୍ତି ସେ ଯେମିତିକି ତାଙ୍କ ଜୀବନରେ ସେ କେବେ ଦୌଡ଼େଇ ନଥିବେ। By rocky lane and fen, है ना, पथरीली गली और दलदल। ଫେନ୍ ମାନେ ହେଉଛି ଦଲଦଲ। ଇଏ ଫେନ୍ ମାନେ ପଙ୍ଖା ନାଇଁ ରେ, ଦଲଦଲ, है ନା, FEN, fen. The sick man's wife opened the door. ତାପରେ ଇଏ ଯେତେବେଳେ ତାଙ୍କ ଘରକୁ ପହଞ୍ଚିଛନ୍ତି, କାହା ଘରକୁ? ସେଇ ଯେଉଁ ଡକେଇ ପଠେଇଥିଲା ଜଣେ ଗରିବ ବ୍ୟକ୍ତି, ତାଙ୍କ ଘରକୁ ପହଞ୍ଚିଛନ୍ତି। ତ ଏଇ ସମୟରେ ସେ ଗରିବ ବ୍ୟକ୍ତିର ସ୍ତ୍ରୀ କ'ଣ କରିଛି? ଦ୍ୱାର ଖୋଲିଛନ୍ତି। "Father, you came again." ସେ ବିଚଳିତ ହୋଇଯାଇଛନ୍ତି। ଆରେ ଯେଉଁ ଫାଦର, ଆପଣ ପୁଣି ଥରେ ଆସିଛନ୍ତି, ଏଭଳିଆ ସେ ପ୍ରଶ୍ନ କରିଛନ୍ତି। ଦେଖ, से होकर बीमार आदमी की पत्नी ने दरवाजा खोला एंड उसने बोला कि फादर, आप फिर से आ गए, है ना, ଏଭଳିଆ କହିଛନ୍ତି। ବୁଝିପାରୁଛ? ହିନ୍ଦୀ, ଓଡ଼ିଆ ଦେଖ ଏବଂ ଇଂଲିଶରେ ବି ମୁଁ ବହୁତ ଶବ୍ଦ କହିଦେଉଛି, ତେଣୁକରି ଶବ୍ଦ ଗୁଡ଼ିକ ମୁଁ ତୁମମାନଙ୍କୁ ସେପାରେଟ୍ ଦେଉନାହିଁ। ଏଇଠି ହିଁ ତୁମେମାନେ ପଢ଼େଇଲା ସମୟରେ ହିଁ ବହୁତ ଗୁଡ଼ା ମୁଁ ଶବ୍ଦ କହିଦେଉଛି, ହିନ୍ଦୀ ଆଉ ଓଡ଼ିଆରେ ମଧ୍ୟ ତୁମେମାନେ ଲେଖିପାର, है ନା। ତ ଚାଲ, ଆଗକୁ କ'ଣ କହୁଛି? And is the poor man dead? है ନା। ଇଏ ତାପରେ କ'ଣ କହୁଛି? और क्या वो बेचारा आदमी मर गया? ଫାଦର ପଚାରିଛନ୍ତି, କ'ଣ ସେଇ ଯେଉଁ ଆପଣଙ୍କର ପତି ବା ଆପଣଙ୍କର ସ୍ୱାମୀ, ହେଲା, ସେ ଯେ ମାନେ ସେ ଗରିବ ବ୍ୟକ୍ତିର ସ୍ତ୍ରୀ ହିଁ ତ ଖୋଲିଛି ନା, ତ ସେମିତି ହିଁ କହିଥିବେ, କ'ଣ ସିଏ ମରିଗଲା? He cried. ତାପରେ ସେ କାନ୍ଦି ଉଠିଛି। ସେ ଯେଉଁ ବ୍ୟକ୍ତିର ସ୍ତ୍ରୀ, ତମେ ଜାଣିଥିବ, ଝିଅ ଛୁଆ ତ ବହୁତ ଶୀଘ୍ର କାନ୍ଦି ଉଠନ୍ତି। ସେ କାନ୍ଦି ଉଠିଛନ୍ତି। He died an hour ago. ତାପରେ ଇଏ କ'ଣ କହିଛି? वो एक घंटे पहले मर गया। ତାପରେ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସେ କହୁଛନ୍ତି ଗୋଟେ ଘଣ୍ଟା ପୂର୍ବରୁ ସେ ମରି ଯାଇଛନ୍ତି। The old priest Peter Gilligan in grief swayed to and fro. ତାପରେ କ'ଣ ହେଇଛି ଦେଖ। वो एक घंटे पहले मर गया ବୋଲି କରି କହିଲେ ଯେ ସିଏ ଗୋଟେ ଘଣ୍ଟା ପୂର୍ବରୁ ମରିଯାଇଛନ୍ତି। बूढ़े पादरी पीटर गिलिगन दुख के कारण इधर उधर डोल रहे थे। ଯୋଉ ବୁଢ଼ା ପାଦ୍ରୀ ପିଟର ଗ୍ଲିଗେନ୍ ଥିଲେ, ସେ ଦୁଃଖ ପ୍ରକାଶ କରୁଛନ୍ତି। ଗ୍ରିଫ ମାନେ ହେଉଛି ଦୁଃଖ, ହେ ନା, ଏବଂ ସେ ଏପଟେ ସେପଟେ ହେଇ ବୁଲିଛନ୍ତି, ହେ ନା, ମାନେ ସେଇଠି ହିଁ ଅଛନ୍ତି ସେ ଗରିବ ଘରେ। When you were gone, he turned and died. ତାପରେ ସେଇ ଯେଉଁ ଗରିବ ବ୍ୟକ୍ତିର ସ୍ତ୍ରୀ ଜଣକ କହୁଛନ୍ତି, when you were gone, है ना, जब तुम चले गए, ମାନେ ଫାଦର, ଯେତେବେଳେ ତମେ ଚାଲିଗଲ, he turned and died, है ना, तो वो पलटा और एक पंछी की तरह प्रसन्न होकर मरा। ସେମାନେ ଉଡ଼ି ପଡ଼ିଲେ ଏବଂ ଜଣେ as merry as a bird, ମାନେ ଗୋଟେ ପ୍ରସନ୍ନ ମାନେ ପକ୍ଷୀ ଭଳିଆ ସେ କ'ଣ ହେଇଛନ୍ତି? ମରି ଯାଇଛନ୍ତି। और एक पक्षी की तरह प्रसन्न होकर मरा। The old priest Peter Gilligan, he knelt him at the word. ଏଇ ଶବ୍ଦ ଶୁଣିକିରି ଯେଉଁ ପିଟର ଗ୍ଲିଗେନ୍ ଥିଲେ, ସେଇଠି ସେ ଆଣ୍ଠୁଏଇକି ବସି ପଡ଼ିଲେ, है ना? ଦେଖ, बूढ़ा पादरी पीटर ग्लिगेन वे उस शब्द पर घुटने के बल बैठ गया। ଏଇଭଳିଆ ଶବ୍ଦ ଶୁଣିକିରି ସେ ଚକିତ ହୋଇଯାଇଛନ୍ତି। ଆରେ, ମୁଁ ତ ଆସିନି, କିଏ ଆସିଲା? ପୁଣି ସିଏ ମାନେ ବିଚଳିତ ହେଉଛନ୍ତି। ମୁଁ ତ ଆସିନି, ମୁଁ ତ ଶୋଇପଡ଼ିଥିଲି, କିଏ ମାନେ ସିଏ ଆଉ ଅନ୍ୟ ଜଣେ ମାନେ ଯିଏକି ମୋ କାର୍ଯ୍ୟ କରିଦେଇଛନ୍ତି। ଏଇ ସମୟରେ ସେ ଏଇ ଶବ୍ଦ ଶୁଣିକି ସେଠି କ'ଣ କରୁଛନ୍ତି? ଆଣ୍ଠୁଏଇ ପଡ଼ିଛନ୍ତି, ହେଲା। ତାପରେ କ'ଣ ହେଇଛି ଦେଖ। He who hath made the night of stars for souls who try and bleed। ସେ କହୁଛନ୍ତି, जिसने थकी हुई और खून से लथपथ आत्माओं के लिए तारों वाली रात बनाई। ଅର୍ଥାତ୍ ପିଟର ଗ୍ଲିଗେନ୍ କହୁଛନ୍ତି, ଅର୍ଥାତ୍ ଫାଦର ଗ୍ଲିଗେନ୍ କହୁଛନ୍ତି, He who hath made the night of stars, जिसने थकी हुई और खून से लथपथ आत्माओं के लिए तारों वाली रात बनाई, ମାନେ ତାରାଙ୍କର ଗୋଟେ ରାତି ବନେଇଛନ୍ତି ଯିଏ, ମାନେ ଭଗବାନ ବନେଇଛନ୍ତି। Sent one of his great angels down to help me in my need। ବୋଧହୁଏ ସେ ଜଣେ ତାଙ୍କର ଦେବଦୂତକୁ ପଠେଇଥିବେ ଏଇ ସ୍ୱର୍ଗାଲୋକକୁ ମୋର ସାହାଯ୍ୟ କରିବା ପାଇଁ। तारों वाली रात बनाई है, उसने अपने महान स्वर्गदूतों में से एक को मेरी जरूरत में मेरी मदद करने के लिए नीचे भेजा है। ଅର୍ଥାତ୍ ସିଏ କହୁଛନ୍ତି ଯେ ଭଗବାନ ମୁଁ ଜଣେ ମାନେ ଏଇ ବ୍ୟକ୍ତି ପାଇଁ, ମୋର ଭଳିଆ ବ୍ୟକ୍ତି ପାଇଁ ସେ ନିଜର ଜଣେ ରାଜଦୂତଙ୍କୁ ବା ରାଜଦୂତ କହୁଛି, ସରି ପିଲାମାନେ, ଦୂତଙ୍କୁ ପ୍ରେରଣ କରୁଛନ୍ତି ସାହାଯ୍ୟ କରିବା ପାଇଁ। ତାପରେ ଆଗକୁ ଦେଖ। He who is wrapped in purple robes with planets in his care। କ'ଣ କହୁଛି? वो जो बैगनी वस्त्र में लिपटा हुआ है, पर्पल माने बैगनी है ना, वस्त्र में लिपटा हुआ है, ग्रहों की अपनी देखभाल में रखता है। ଯିଏକି with planets in his care, ଯିଏକି ଏଇ ଯେଉଁ ଗ୍ରହ ଗୁଡ଼ିକ ଅଛି, ଆଠଟି ଗ୍ରହ है ନା, ସେ ଗ୍ରହ ଗୁଡ଼ିକୁ ନିଜର କେୟାରରେ ରଖିଛନ୍ତି। Had pity on the least of things। वे कुर्सी पर सोए हुए सबसे छोटे, asleep upon a chair, प्राणी पर भी दया करते हैं। ଅର୍ଥାତ୍ ସେ କହିଛନ୍ତି, ନିଜକୁ ସେ ଏକ ଛୋଟ ପ୍ରାଣୀ ରୂପରେ ବ୍ୟାଖ୍ୟା କରିଛନ୍ତି। କିଏ? ଫାଦର, है ନା? ଏବଂ ସେ କହିଛନ୍ତି, ମୋ ଭଳିଆ ଜଣେ ଛୋଟ ପ୍ରାଣୀ ପାଇଁ ମଦତ ମଧ୍ୟ ଭଗବାନ ପଠାଇଛନ୍ତି। ଏବଂ ସେ ଭଗବାନଙ୍କର ଏଠାରେ କ'ଣ ୱିଲିୟମ ବଟଲର ୟେଟ୍ସ ଏଇଭଳିଆ ଗୁଣଗାନ କରିଛନ୍ତି। ଆଶା କରୁଛି ଯେ ସମସ୍ତେ ତୁମମାନେ ମୁଁ ଯେଉଁ ବିଷୟବସ୍ତୁଟି ତୁମମାନଙ୍କୁ ପଢ଼େଇଲି, ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି ଦେଖ, ମୁଁ ଆଉ ଥରେ ତୁମମାନଙ୍କୁ ଓଡ଼ିଆରେ ସମରାଇଜ୍ କରିଦେଉଛି। ଟିକେ ଲମ୍ବା ହେବ, କିନ୍ତୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ଏଇଟା ସମରାଇଜ୍ କରିଦେଉଛି। ଦେଖ, କବିତାର ପ୍ରାରମ୍ଭରେ ଆମେ ଦେଖିବାକୁ ପାଉ ବୃଦ୍ଧ କ୍ଳାନ୍ତ ପାଦ୍ରୀ ପିଟର ଗ୍ଲିଗେନକୁ, ହେଲା। ତ ଆମେ କବିତାର ପ୍ରାରମ୍ଭରେ କାହାକୁ ଦେଖିବା ପାଇଁ ପାଇଛୁ ଯେ ବୃଦ୍ଧ ପାଦ୍ରୀ ପିଟର ଗ୍ଲିଗେନକୁ, ହେଲା। ବୁଝିପାରିଲ? ଦେଖ, ମୁଁ ହିନ୍ଦୀ ଓଡ଼ିଆରେ ସମରାଇଜ୍ କଲା ସତ୍ତ୍ୱେ ଆଉ ଥରେ ତୁମମାନଙ୍କୁ ଓଡ଼ିଆରେ ସମରାଇଜ୍ କରିଦେଉଛି, ତାକି ତୁମେମାନେ ଭଲ ଭାବରେ ପାଠଟିକୁ ବୁଝ। ଇଂଲିଶ କଷ୍ଟ ନୁହେଁ ରେ, କେବଳ ବୁଝିପାରିବା ଦରକାର। ଇଂଲିଶ ଗୋଟେ କ'ଣ? ଜଷ୍ଟ ଲାଙ୍ଗୁଏଜ, ହେ ନା? ଆକୁ ଦେଖ, ଗିର୍ଜାର ଅଧୀନସ୍ଥ ଅଞ୍ଚଳର ମୁମୂର୍ଷୁମାନଙ୍କର ଦିନରାତି ସେବା କରି ସେ କ୍ଳାନ୍ତ ହୋଇପଡ଼ିଛନ୍ତି। ଅର୍ଥାତ୍ ସେ ଜଣେ ମାନେ ଯେଉଁ ଗିର୍ଜା ଥାଏ ଖ୍ରୀଷ୍ଟିଆନ ଧର୍ମରେ, ଯେଉଁ ଆମେ ଜାଣିଥିବୁ ଗିର୍ଜା ଗୁଡ଼ିକର, ସେ ଅଧୀନସ୍ଥ ଅଞ୍ଚଳରେ, ସେ ଏକ ଅଞ୍ଚଳରେ ଯେଉଁ ମୁମୂର୍ଷୁ, ଯେଉଁ ଲୋକମାନଙ୍କର, ସରି ପିଲାମାନେ, ଯେଉଁ ଆବଶ୍ୟକତା ଅଛି, ସେଇ ଲୋକମାନଙ୍କର ସେବା କରି ସେ କ'ଣ ହେଇଯାଇଛନ୍ତି? କ୍ଳାନ୍ତ ହୋଇପଡ଼ିଛନ୍ତି। ବହୁ ସଂଖ୍ୟାରେ ମୃତ୍ୟୁର କବଳିତ ହେଉଥିବା ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ତାଙ୍କର କର୍ତ୍ତବ୍ୟ। ଅର୍ଥାତ୍ ଯେଉଁ ବହୁ ସଂଖ୍ୟାରେ ଯେଉଁ ମୃତ୍ୟୁରେ ଲୋକମାନେ ମରୁଛନ୍ତି, ଯେଉଁ ଲୋକମାନଙ୍କର ମୃତ୍ୟୁ ହେଉଛି, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ହେଲା। ଆମେ କହୁ ଯେ ଆତ୍ମା ସ୍ୱର୍ଗଲୋକକୁ ଯିବ, ନହେଲେ ଯଦି କିଏ କୁକର୍ମ କରୁଥିବ ନର୍କକୁ ଯିବ। ତ ଆତ୍ମା ସ୍ୱର୍ଗଲୋକକୁ ଯିବ, ସେଇ ମାନେ ଚିନ୍ତାରେ ବା ସଦ୍ଗତି ପାଇଁ ପ୍ରାର୍ଥନା କରିବା କଥା ତାଙ୍କର କର୍ତ୍ତବ୍ୟ। ସନ୍ଧ୍ୟା ଆସିଛି, ହେଲା। ଦେଖ, ମୁଁ ଯେମିତି ତୁମମାନଙ୍କୁ କହିଲି ଯେ ସନ୍ଧ୍ୟା ଆସିଛି, ଚେୟାର ଉପରେ ବସି ବିଶ୍ରାମ କରୁଥିବା ପାଦ୍ରୀଙ୍କର ମସ୍ତକ କ୍ଳାନ୍ତିରେ ନଇଁ ପଡ଼ିଛି। ଅର୍ଥାତ୍ ସିଏ ଥକି ପଡ଼ିଛନ୍ତି, ତେଣୁ ସିଏ ତାଙ୍କର ମୁଣ୍ଡକୁ ଚେୟାରରେ ରଖିକିରି କ'ଣ ଶୋଇଛନ୍ତି। ଏହି ସମୟରେ ଅନ୍ୟ ଜଣେ ଦରିଦ୍ର ଲୋକ ସେବା ପାଇଁ ଅନୁରୋଧ ଆସିଛି। ଅନ୍ୟ ଜଣେ ଦରିଦ୍ର ଲୋକ ଖବର ପଠେଇଛି ଯେ ତାଙ୍କର ଘରେ ମାନେ କେହି କାହାରି ଜଣଙ୍କର କ'ଣ ମାନେ ମୃତ୍ୟୁ ହେବାର ଅଛି, ତ ତାଙ୍କର ଯେଉଁ କର୍ତ୍ତବ୍ୟ ସେ ପାଦ୍ରୀ ନିଜର କରିବେ, ହେଲା। ପିଟର ଗ୍ଲିଗେନ୍ ଯେତେ ପରିଶ୍ରମ କରିବା ସମ୍ଭବ, ତତ୍ପକ୍ଷେ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବାରୁ, ମାନେ ପିଟର ଗ୍ଲିଗେନ୍, ଦେଖ, ଜଣେ ମଣିଷର ତାର କିଛି ତ ଗୋଟେ ମାନେ ଲିମିଟେସନ୍ ଅଛି ନା, ତ ସେ ଯେତିକି ପରିଶ୍ରମ କରିବେ ତାଠୁ ତାଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ତେଣୁ ସିଏ ଅସନ୍ତୋଷ ପ୍ରକାଶ କରି ଅସ୍ପଷ୍ଟ ସ୍ୱରରେ କହି ଉଠିଛନ୍ତି। ଅସ୍ପଷ୍ଟ ସ୍ୱର, ସମ୍ପୂର୍ଣ୍ଣ ଭଲ ସ୍ୱରରେ ନାହିଁ, ଅସ୍ପଷ୍ଟ ସ୍ୱରରେ କହିଛନ୍ତି। ଦେଖ, ମୋର ବିଶ୍ରାମ ନାହିଁ, ନାହିଁ ଆନନ୍ଦ, ନାହିଁ ଶାନ୍ତି, କାରଣ ଲୋକମାନେ ମରୁଛନ୍ତି ଆଉ ମରୁଛନ୍ତି। ତ ହଠାତ୍ ଯେତେବେଳେ ସେ ଏଇଭଳିଆ କହିଛନ୍ତି, ହଠାତ୍ ସେ ଆତ୍ମସଚେତନ ହୋଇପଡ଼ିଛନ୍ତି ଏବଂ ସେ କହୁଛନ୍ତି, ଆରେ, ମୁଁ ଏ କ'ଣ କହୁଛି? ଏଇଟା ତ ମୋର କାମ ନା, ଲୋକଙ୍କର ସେବା କରିବା ମୋର କାମ। ଲୋକ ଯେତେବେଳେ ମରୁଛନ୍ତି, ତାଙ୍କୁ ଧର୍ମ ବାଣୀ ଶୁଣିବା ମୋର କାମ। ତ ଏଇଭଳିଆ ସିଏ ହଠାତ୍ ଆତ୍ମସଚେତନ ହେଇକରି ହୋଇ ଉଠିଛନ୍ତି ହେଲା। ତାଙ୍କ ମୁଖମଣ୍ଡଳରେ ସହସା ଏକ ଦୀପ୍ତି ଝଲସି ଉଠିଛି। ସେ ଜଣେ କର୍ତ୍ତବ୍ୟପରାୟଣ ପାଦ୍ରୀ ହୋଇଥିବାରୁ ଏଭଳି ଅସନ୍ତୋଷ ତାଙ୍କ ପାଇଁ ଠିକ୍ ହୋଇନାହିଁ। ସେ ଜଣେ କର୍ତ୍ତବ୍ୟପରାୟଣ ପାଦ୍ରୀ ବା କର୍ତ୍ତବ୍ୟପରାୟଣ ଫାଦର ହୋଇଥିବାରୁ ଏଇଭଳିଆ ସେ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହା ଠିକ୍ ନୁହେଁ ବୋଲି ସେ ନିଜକୁ ଚିନ୍ତା କରୁଛନ୍ତି। ତେଣୁ ସେ ଅନୁତାପ କରିଛନ୍ତି। ଚେୟାର ଉପରେ ହେନା ଝୁଙ୍କି ପଡ଼ି ତାଙ୍କୁ କ୍ଷମା କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୁଁ ଏଇ ଯେଉଁ କଥାଟା କହିଦେଲି, ମୁଁ ଏଇଟା ବହୁତ ବଡ଼ ଭୁଲ କଥା କହିଦେଇଛି, ମୋତେ କ୍ଷମା କରିଦିଅ। ସେତେବେଳକୁ ସେ କିନ୍ତୁ ପ୍ରକୃତରେ ଖୁବ୍ କ୍ଳାନ୍ତ ହୋଇପଡ଼ିଛନ୍ତି। ସତରେ ସେ କିନ୍ତୁ ପ୍ରକୃତରେ ସେ କ୍ଳାନ୍ତ ହୋଇଯାଇଥିଲେ, କି ନା ବହୁତ ଲୋକ ମରୁଥିଲେ, ବହୁତ ଲୋକଙ୍କ ଘରକୁ ଯିବା ପାଇଁ ପଡ଼ୁଥିଲା ତାଙ୍କୁ ହେଲା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ସମୟରେ ସେହି ଚେୟାର ଉପରେ ସେ ଶୋଇପଡ଼ିଛନ୍ତି। ଅର୍ଥାତ୍ ଯେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ସେ ସେହି ଚେୟାର ମଧ୍ୟରେ କ'ଣ ଶୋଇ ପଡ଼ିଛନ୍ତି। ସନ୍ଧ୍ୟା ଅତିକ୍ରାନ୍ତ ହୋଇଛି, ସନ୍ଧ୍ୟା ବିତି ଯାଇଛି ହେଲା। ଆକାଶରେ କ୍ରମେ ଗୋଟିଏ ଗୋଟିଏ ହୋଇ ଅନେକ ତାରା ଝଲସି ଉଠିଛନ୍ତି, ଯେମିତି ମୁଁ ତୁମମାନଙ୍କୁ କହିସାରିଛି ଏଇ କଥାଟା। ସମଗ୍ର ପୃଥିବୀ ଉପରକୁ ଅନ୍ଧକାର ମାଡ଼ି ଆସିଛି। ସମଗ୍ର ପୃଥିବୀରେ ଅନ୍ଧକାର ଛାଇଯାଇଛି। ଚତୁର୍ଦିଗରେ ନୀରବତା ବିଦ୍ୟମାନ ହୋଇଛି। ଚାରିପଟେ କ'ଣ ନୀରବତା ବିଦ୍ୟମାନ ହୋଇଛି। ରାତିର ନିସ୍ତବ୍ଧତା ଭିତରେ ଭଗବାନ ସତେ ଯେପରି ମୃଦୁ ସ୍ୱରରେ ମାନବ ଜାତିକୁ ଗୋପନ କଥା କହନ୍ତି, ମାନେ ଗୋପନ କଥା ଭଗବାନ କହୁଛନ୍ତି ବୋଲିକିରି ବଟଲର ୟେଟ୍ସ ଲେଖୁଛନ୍ତି ହେଲା। ସୁପ୍ତ ପାଦ୍ରୀ, ଦେଖ, ସେ ଥକି ଯାଇଥିଲେ, ତେଣୁ ସେ କ'ଣ ଶୋଇପଡ଼ିଛନ୍ତି। ସୁପ୍ତ ପାଦ୍ରୀ ବିବେକର ତାଡ଼ନାରେ ହଠାତ୍ ଚେଇଁ ଉଠିଛନ୍ତି। ହଠାତ୍ ତାଙ୍କର ବିବେକ ତାଙ୍କୁ ବାଧା ଦେଇଛି। ସେ ହଠାତ୍ ଉଠି ପଡ଼ିଛନ୍ତି। ଆରେ, କାଲି ତ ମୋତେ ଜଣେ ଡାକିବା ପାଇଁ ଆସିଥିଲା, ମୁଁ ତ ଯାଇନାହିଁ, ମୁଁ ତ ଏଇଠି କ୍ଳାନ୍ତ ହେଇକିରି ଶୋଇପଡ଼ିଲି। ଏଇଭଳିଆ ସେ ଚିନ୍ତା କରି ସେ ଉଠି ପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ି ସେ କହି ଉଠିଛନ୍ତି। ଅର୍ଥାତ୍ ତାପରେ ସେ ଦୁଃଖରେ ଭାଙ୍ଗି ଯାଇଛନ୍ତି ଏବଂ ସେ କହି ଉଠିଛନ୍ତି, ମୁଁ ଚେୟାରରେ ଶୋଇଥିବା ବେଳେ ଲୋକଟି ମରିଯାଇଛି। ଯେତେବେଳେ ମୁଁ ଚେୟାରରେ ଶୋଇଥିଲି, ବୋଧହୁଏ ସେଇ ଯେଉଁ ବ୍ୟକ୍ତି ଜଣକ ମରିଯାଇଥିବ। ସେଦିନ ସନ୍ଧ୍ୟାରେ ଯେଉଁ ଦରିଦ୍ର ଲୋକର ଡାକରା ଆସିଥିଲା, ତା କଥା ଚିନ୍ତା କରି ପିଟର ଗ୍ଲିଗେନ୍ ବିଦ୍ରୂପ ହୋଇପଡ଼ିଛନ୍ତି। ସେ ଯେଉଁ ସନ୍ଧ୍ୟାରେ ଲୋକଟି ତାଙ୍କ ଘରକୁ ଡକେଇ ପଠେଇଥିଲେ ପିଟର, ମାନେ ପିଟର ଗ୍ଲିଗେନ୍କୁ, ତ ସିଏ ଯାଇନଥିଲେ। ତେଣୁ ସେ କ'ଣ ମନ ଦୁଃଖ କରିଛନ୍ତି ହେଲା। ସେ ଅଣନିଶ୍ୱାସୀ ହୋଇ ଘୋଡ଼ାରେ ବସି, ଅର୍ଥାତ୍ ସିଏ ଗଲେ, ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଏବଂ ସେ ଘୋଡ଼ାକୁ ମାନେ ନିଦରୁ ଉଠାଇଲେ ଏବଂ ନିଦରୁ ଉଠାଇ ସେ ଘୋଡ଼ା ଉପରେ ବସି ସେଇ ରୋଗୀର ଘରକୁ ଯାଇଛନ୍ତି ହେଲା। ସେ ରୋଗୀର ଘରକୁ ତାହେଲେ ପହଞ୍ଚି ଯାଇଛନ୍ତି। ସେଇ ଲୋକର ସ୍ତ୍ରୀ ତାନିକି କ'ଣ କବାଟ ଖୋଲିଛି, ମାନେ ଯେଉଁ ଲୋକ ଡକେଇ ପଠେଇଥିଲେ। ପାଦ୍ରୀଙ୍କୁ ପୁଣି ଥରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇ କହିଲା, ମାନେ ସିଏ କିଏ ଜଣେ ଆଗରୁ ଆସିଥିଲେ, ମାନେ ସେଇଭଳିଆ କଥା ହେଇଥିବ ଏଠି। ତ ସିଏ ଆଶ୍ଚର୍ଯ୍ୟ ହେଇ କହିଲା, କ'ଣ ପାଦ୍ରୀ ବାବା, ମାନେ କ'ଣ ଫାଦର, ଆପଣ ପୁଣି ଆସିଛନ୍ତି? ମାନେ ଆପଣ ପୁଣି ଥରେ ଆସିଛନ୍ତି? ତାପରେ ପିଟର ଗ୍ଲିଗେନ୍ ଦେଖ ଜାଣିବାକୁ ପାଇଛନ୍ତି ଯେ ରୋଗୀଟି ମରିଯାଇଛି। ଅର୍ଥାତ୍ ପିଟର ଗ୍ଲିଗେନ୍ ତାଙ୍କ ସ୍ତ୍ରୀ ଯେଉଁ ମାନେ ଯେଉଁ ରୋଗୀର ସ୍ତ୍ରୀ ହେଲା, ତାଙ୍କଠାରୁ ସେ ଜାଣିବା ପାଇଁ ପାଇଲେ ଯେ ରୋଗୀଟି କ'ଣ ହେଇଯାଇଛି? ମରିଯାଇଛି। ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ଦୁଃଖରେ ସେ ମାନେ ଭାଙ୍ଗି ପଡ଼ିଛନ୍ତି। କିଏ? ପିଟର ଗ୍ଲିଗେନ୍। ସେ ଯେତେବେଳେ ଜାଣିଛନ୍ତି ଯେ ସେ ମାନେ ଚାଲିଯିବାର ଠିକ୍ ପରେ, ଅର୍ଥାତ୍ ପାଦ୍ରୀ ଚାଲିଯିବାର ଠିକ୍ ପରେ, ମାନେ ସେଇ ଯେଉଁ ସ୍ତ୍ରୀ ଲୋକଟି ବ୍ୟାଖ୍ୟା କରୁଛି ଯେ ଆପଣ ଚାଲିଯିବାର ଠିକ୍ ପରେ ଏକମାତ୍ର ଏ କେଇ ମାତ୍ର ଘଣ୍ଟାଏ ଆଗରୁ ରୋଗୀଟି ମରିଯାଇଛି। ସେଇ ରୋଗୀ ଯେଉଁ ସେ କ'ଣ ହେଇଛି? ମରିଯାଇଛି। ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି, ଆରେ, ମୁଁ ତ ଆସିନାହିଁ ବାବା, ଆସିଲା କିଏ? ମାନେ କିଏ ଆସିକିରି ମାନେ ତାକୁ ଧର୍ମବାଣୀ ଶୁଣେଇଲା? ଏଇଭଳିଆ ସିଏ ଚିନ୍ତା କରୁଛନ୍ତି। କାରଣ ସେ ପ୍ରକୃତରେ ଆସିନଥିଲେ, ସେ ନିର୍ବାକ ହୋଇ ଯାଇଛନ୍ତି। ସିଏ ହଠାତ୍ ମାନେ ଚମକି ଉଠିଛନ୍ତି, ଜାଣିପାରିନାହାନ୍ତି ଆଉ ହେନା। କିନ୍ତୁ କ୍ରମେ ଭଗବାନଙ୍କର କରୁଣାର ରହସ୍ୟ ତାଙ୍କ ନିକଟରେ ଉନ୍ମୋଚିତ ହୋଇଛି ଏବଂ ତାପରେ ସେ ଜାଣିପାରିଛନ୍ତି, ଇଏ ବୋଧହୁଏ ଭଗବାନଙ୍କର ହିଁ କିଛି ଲୀଳା ହେଲା, ଭଗବାନ ହିଁ କେହି ଜଣେ ତାଙ୍କର ଦୂତଙ୍କୁ ପ୍ରେରଣ କରିଥିବେ ମୋର ସାହାଯ୍ୟ ପାଇଁ। ସେ ଅନୁଭବ କରିଛନ୍ତି ଯେ ତାଙ୍କୁ ପ୍ରକୃତରେ କ୍ଳାନ୍ତ ଜାଣି ଭଗବାନ ରୋଗୀର ଶୁଶ୍ରୂଷା ପାଇଁ ତାଙ୍କର ଛଦ୍ମବେଶରେ ଜଣେ ଦେବଦୂତଙ୍କୁ ପଠାଇଥିଲେ, ଅର୍ଥାତ୍ ପଠାଇଥିଲେ ହେଲା। ଭଗବାନଙ୍କର ଉଦ୍ଦେଶ୍ୟରେ ପାଦ୍ରୀଙ୍କର ଅନ୍ତର କୃତଜ୍ଞତାରେ ଭରିଯାଇଛି। ଅର୍ଥାତ୍ ଭଗବାନଙ୍କୁ ସେ ବହୁତ କୃତଜ୍ଞତା ଜଣାଇଛନ୍ତି ଯେ ମୁଁ ଥକି ପଡ଼ିଥିଲି, ତେଣୁ ବୋଧହୁଏ ଭଗବାନ ମାନେ ମୋର ସାହାଯ୍ୟ ପାଇଁ ଜଣେ ଦେବଦୂତଙ୍କୁ ମାନେ ପଠାଇଥିବେ। ଏହି ବିଶାଳ ପୃଥିବୀରେ ତାଙ୍କ ଭଳି ଜଣେ ନଗଣ୍ୟ, ଅର୍ଥାତ୍ ପାଦ୍ରୀ ବା ଏଠାରେ ଯେଉଁ ଫାଦର ଗ୍ଲିଗେନ୍ ଅଛନ୍ତି ହେଲା, ସିଏ ନିଜକୁ ଏକ ନଗଣ୍ୟ ମଣିଷ କହୁଛନ୍ତି ଯେ ସେଇ ନଗଣ୍ୟ ମଣିଷର ଯତ୍ନ ନେବାକୁ ମଧ୍ୟ ଭଗବାନ ଭୁଲି ନାହାନ୍ତି। ଗଭୀର ଭଗବତ ପ୍ରୀତିରେ ପିଟର ଗ୍ଲିଗେନ୍ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ସେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ତାଙ୍କୁ କ'ଣ ସାହାଯ୍ୟ କରିଥିବାରୁ। ପିଲାମାନେ, ଆଶା କରୁଛି ଯେ ସମସ୍ତେ ଭଲ ଭାବରେ ବୁଝିଥିବ ଏବଂ ତୁମେମାନେ ଭଲରେ ପରୀକ୍ଷାରେ ମଧ୍ୟ କରିବ। ମୁଁ ଦେଖ, ପ୍ରଥମେ ତୁମମାନଙ୍କୁ ହିନ୍ଦୀ ଓଡ଼ିଆରେ ସମରାଇଜ୍ କରିଦେଲି, ଗୋଟେ ଗୋଟେ ପଏଣ୍ଟ ପଢ଼େଇକିରି, ମାନେ ଗୋଟେ ଗୋଟେ ୱାର୍ଡ଼ ପଢ଼େଇକିରି। ତା ସହିତ ମୁଁ ଶେଷରେ ତୁମମାନଙ୍କୁ ଓଡ଼ିଆରେ ମଧ୍ୟ ଭଲ ଭାବରେ ସମରାଇଜ୍ କରିଦେଲି। ତ ଆଶା କରୁଛି ଯେ ସମସ୍ତେ ଭଲରେ ବୁଝିଥିବ। ଯଦି ତୁମମାନଙ୍କୁ ବିଷୟବସ୍ତୁଟି ଭଲ ଭାବରେ ବୁଝା ପଡ଼ିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜର ଯେଉଁ ସାଙ୍ଗମାନେ ଅଛନ୍ତି ଗାଁରେ, ତାଙ୍କ ସହିତ ସେୟାର କରିବ। ଧନ୍ୟବାଦ ସମସ୍ତଙ୍କୁ ଏବଂ ଜୟ ଜଗନ୍ନାଥ।